ନମସ୍କାର, ବୁଲେଟିନକୁ ସ୍ୱାଗତ। ସିକିମରେ ଭୟଙ୍କର ଫ୍ଲାଶ ଫ୍ଲଡ, ବାଦଲ ଫଟା ବର୍ଷା ଯୋଗୁଁ 14 ଜଣଙ୍କର ଜୀବନ ଯାଇଛି, 100ରୁ ଅଧିକ ନିଖୋଜ ଅଛନ୍ତି, ଯେଉଁଥିରେ 22 ଜଣ ଯବାନ ବି ଅଛନ୍ତି। କିନ୍ତୁ ଭାସି ଯାଇଥିବା ସେନା ଯବାନଙ୍କ ମଧ୍ୟରୁ 8 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ଆଉ ନିଖୋଜ ଯବାନଙ୍କ ମଧ୍ୟରେ ଢେଙ୍କାନାଳର କାମାକ୍ଷାନଗର ଦିଘି ପଞ୍ଚାୟତ କେନ୍ଦୁଟିପ ଗାଁର ସରୋଜ କୁମାର ଦାସ ବି ଅଛନ୍ତି। ନିଖୋଜ ବ୍ୟକ୍ତି ଏବଂ ଯବାନଙ୍କୁ ଠାବ କରିବାକୁ ଉଦ୍ୟମ ଜାରି ରହିଛି, କିନ୍ତୁ ମାଟି କାଦୁଅର ପାଣିର ସୁଅ ଦେଖିଲେ ମୁଣ୍ଡ ଘୁରି ଯାଉଛି। ମଙ୍ଗଳବାର ରାତିରୁ ସିକିମରେ ମୂଷଳ ଧାରାରେ ବର୍ଷା ଲାଗି ରହିଥିଲା, ପରେ ପ୍ରଳୟ ହୋଇଥିଲା। ସିକିମ ଲାଚେନ ଭ୍ୟାଲି ନିକଟରେ ହଠାତ୍ ଭୟଙ୍କର ହୋଇଥିଲା ତିସ୍ତା ନଦୀ। ପାହାଡ଼ିଆ ଅଞ୍ଚଳରୁ ମାଟି କାଦୁଅ ମିଶା ପାଣି ଆସି ନଦୀରେ ମିଶିଲା, ଆଉ ନଦୀ ପାଣି ଯାଇ ହ୍ରଦରେ। ତାପରେ ସ୍ଥିତି ଅସମ୍ଭାଳ ହୋଇଯାଇଥିଲା। ହ୍ରଦ ଉଛୁଳି ପଡ଼ିଥିଲା। 15ରୁ 20 ଫୁଟ ଉଚ୍ଚର ପାଣି ତଳିଆ ଅଞ୍ଚଳକୁ ବହିବାରେ ଲାଗିଲା। ସାମ୍ନାରେ ଯାହା ପଡ଼ିଲା ସବୁକୁ ବୋହି ନେଇଗଲା ପାଣି। ସିଂତମର ବର୍ଦଙ୍ଗ ନିକଟରେ ଥିବା ସେନାର ଅନେକ ଗାଡ଼ି ମୋଟରକୁ ବି ଭସାଇ ନେଇଛି ଫ୍ଲାଶ ଫ୍ଲଡ। ସିକିମ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ମେଲି ନିକଟରେ 10 ନମ୍ବର ଜାତୀୟ ରାଜପଥ ବି ଧୋଇଯାଇଛି।
ହଁ, ରେଗୁଲାର ଆମେ କଥା ରହୁଥିଲୁ। ସେ ଯାଇଥିଲେ ଏବେ ବିନାଗୁଡ଼ିରୁ ତାଙ୍କର ଏକ୍ସରସାଇଜ ଗୋଟେ ଥାଏ, ମାନେ ବର୍ଷର ଲାଷ୍ଟ ଆଡ଼ିକି ଏକ୍ସରସାଇଜ ଥାଏ, ସେଥିପାଇଁ ସେମାନେ ବିଭିନ୍ନ ୟୁନିଟ୍ର ପିଲା 40-45 ଜଣ ସେମାନେ ସିକିମ୍ ଯାଇଥିଲେ। ତ ସିକିମ୍ରେ ତାଙ୍କର ଏକ୍ସରସାଇଜ ସରିଲା ପରେ ସବୁ ତାଙ୍କର ସେନା ଗାଡ଼ି ଏବଂ ସେମାନେ ସବୁ ଯବାନ ଏକା ସାଙ୍ଗରେ ସେମାନେ ଫେରୁଥିଲେ। ମୁଁ ତା ସହିତ ଲାଷ୍ଟ ମଙ୍ଗଳବାର ଦିନ କଥା ହେଇଥିଲି ସନ୍ଧ୍ୟା ସମୟରେ। କହିଲା, ଭାଇ, ଏଠି ବର୍ଷା ବହୁତ ଜୋରରେ ବର୍ଷା ହେଉଛି ଆଉ ଆମ ଗାଡ଼ି ବି ସବୁ ରହିଯାଇଛି, ଆମକୁ ପରମିସନ୍ ଆସିନି ଆଗକୁ ଯିବା ପାଇଁ, ଆମେ ଆଜି ରାତିରେ ଏଠି ନାଇଟ୍ ହୋଲ୍ଡ କରିଯିବୁ, ଆଉ ଆମର ବି ଖାଦ୍ୟ ବି ଆମ ପାଖରେ ବି ସରି ସରି ଆସିଲାଣି, ଆମର ଯେଉଁଠି ମେସ୍ ଅଛି ସେଠୁ ଖାଦ୍ୟ ବି ଆସିପାରିବନି, ଏତେ ଜୋର ବର୍ଷା ହେଉଛି, ଆମ ପାଖରେ ଯାହା ଅଛି ଆମେ ତାକୁ ଏଠି ଖାଇବୁ, ଆଉ ସବୁ ଭଲ, ଘରେ ବାପା ବୋଉଙ୍କୁ କହିଦେବ ସବୁ ଭଲ, ଆଉ ଆମେ ଯେଉଁ ଘାଟି ରାସ୍ତା ବି ସବୁ ପାରି ହେଇକିନା ଆସିଲୁଣି ଭାରି, ଏବେ ଭଲ ରାସ୍ତାରେ ଅଛୁ। ଏବଂ ଘର ପରିବାର ଲୋକଙ୍କ ସହିତ ବି ସେ ବି କଥା ହେଇଥିଲା ସମସ୍ତଙ୍କ ସହିତ ରାତି 10ଟାରେ। ତାପରେ ଆମେ ସକାଳେ ଯେତେବେଳେ ନ୍ୟୁଜ୍, ମୁଁ ପୁରୀରେ ରହୁଥିଲି, ମୁଁ ନ୍ୟୁଜ୍ ଦେଖିଲି ଯେ ବର୍ତ୍ତମାନ ସିକିମରେ ବନ୍ୟାରେ 23 ଯବାନ। ସାଙ୍ଗେ ସାଙ୍ଗେ ଭାଇକି ଲଗେଇଲି ଫୋନ୍, ଦୁଇଟାଙ୍କ ସୁଇଚ୍ ଅଫ୍ ଦେଖେଇଲା। ଆଉ ଘର ଲୋକଙ୍କୁ ଲଗେଇଲି ଫୋନ୍, ସହିତ କଥା ହେଇଛ କି ନାଇଁ? ନାଇଁ, ଆମେ ଆଉ ରାତି 10ଟା ପରଠୁ ଆଉ ଯୋଗାଯୋଗ କରୁଛୁ, ଯୋଗାଯୋଗ ହେଇପାରୁନି। ତ ଏଇ ଭିତରେ ମୋତେ 11:30ରେ ତାଙ୍କର ୟୁନିଟ୍ରୁ ତାଙ୍କର ଯିଏ ରହିଛନ୍ତି ସୁବେଦାର ମେଜର, ସେ ଫୋନ୍ କରି ଜଣେଇଲେ ଯେ ବର୍ତ୍ତମାନ ଆପଣ ନ୍ୟୁଜ୍ ଦେଖନ୍ତୁ, ନ୍ୟୁଜ୍ରେ ଆପଣ ଜାଣିପାରିବେ ସିକିମରେ କେଉଁ ଟାଇପ୍ର ଫ୍ଲଡ଼୍ ହେଇଛି, ଆଉ ସେଥିରେ ଆମର ସେନାର 23 ଜଣ ଯବାନ ମିସିଂ ଅଛନ୍ତି, ଆଉ ଯେଉଁଥିରେ ବି ଆପଣଙ୍କର ଭାଇ ବି ସେଥିରେ ଅଛନ୍ତି, ଆଉ ଆପଣଙ୍କ ପରିବାରକୁ ଆପଣ ଜଣାନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ, ଆମ ରେସ୍କ୍ୟୁ ଅପରେସନ୍ ଚାଲିଛି, ଆଉ ବର୍ତ୍ତମାନ ରେସ୍କ୍ୟୁ ସରିଲା ନ ସରିଲା ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି। ତାଙ୍କ ସହିତ କାଲିଠାରୁ ଆମେ ଯୋଗାଯୋଗରେ ଅଛୁ, ଏବେ ବି ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲୁ। ପ୍ରବଳ ବର୍ଷା ହେଉଛି, ରେସ୍କ୍ୟୁ ତାଙ୍କର ହୋଇପାରିନି ଏପର୍ଯ୍ୟନ୍ତ। ଯେଉଁ 23 ଜଣ ଯବାନ ସେଥିରୁ ଆମର ମିସିଂ ଥିଲେ, ସେଥିରୁ 8 ଜଣ ସେମାନେ ରେସ୍କ୍ୟୁ କରିସାରିଲେଣି, ବାକି 15 ଜଣ ବର୍ତ୍ତମାନ ମିସିଂ, ଯେଉଁଥିରେ କି ଆମ ଭାଇର ବି ନାଁ ଅଛି 15 ଜଣଙ୍କ ଭିତରେ। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଭଲରେ ଭଲରେ କେମିତି ଭାଇ ଆମର ଉଦ୍ଧାର ହେଇକିନା ଆସୁ। ସମସ୍ତେ ବାପା ବୋଉଠୁ ଆରମ୍ଭ କରି ସମସ୍ତେ 7 ମାସ ତଳେ ସେ ବିବାହ କରିଥିଲେ, ତାଙ୍କ ମିସେସ୍ ସମସ୍ତେ ଅପେକ୍ଷା କରିଛନ୍ତି କେମିତି ଜଗନ୍ନାଥଙ୍କ ଦେହରୁ ଭଲରେ ଭଲରେ ସେ ଉଦ୍ଧାର ହେଇକିନା ଆସନ୍ତୁ।
ସୁନ୍ଦରଗଡ଼ରେ ଦୁଇ ମହିଳା।